ନମସ୍କାର ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଯେଉଁ RDC ଟ୍ରେନିଂର ଯେଉଁ ଆରମ୍ଭ ହୋଇଥିଲା, ତା ବିଷୟରେ ମୁଁ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଅବଗତ କରାଇବି। RDC ଟ୍ରେନିଂଟି ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛି, ଯେଉଁଥିରେ କି ଯେଉଁମାନେ ବି ଆଜି ଚାଷୀ ଭାଇମାନେ ଭାଗ ନେଇପାରୁନାହାନ୍ତି, କାଲିକି ଆପଣ କିଭଳି କ'ଣ ଭାଗ ନେଇପାରିବେ, ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ପ୍ରଦାନ କରିଛି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଦ୍ୱାରା ଆପଣଙ୍କର ମତାମତ ଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିଡ଼ିଓଟି ଯେତେ ଅଧିକରୁ ଅଧିକ ସେୟାର କରିପାରି କରନ୍ତୁ, କାରଣ ଏଟାରେ ସମସ୍ତେ ଟ୍ରେନିଂ ନେବା ଦରକାର। କାରଣ RDCର ବହୁତ ବଢ଼ିଆ ଟ୍ରେନିଂଟି। ଯେହେତୁ RDC date ପରେ ଡେଟ୍ ଦେଇ ଚାଲୁଥିଲା, ତେଣୁକରି ମୁଁ କୌଣସି ପ୍ରକାର ମଧ୍ୟ ଆପଣଙ୍କୁ କମେଣ୍ଟରେ କିଛି କହିପାରୁନଥିଲି ଯେ ଆପଣ କ'ଣ ହେଉଛି କ'ଣ ନାହିଁ। କାରଣ ଯେହେତୁ ଏଇଟା MK, ମୁଁ ଆଗରୁ ମଧ୍ୟ କହିଛି, MK poultry ଏଇଟା ଅର୍ଗାନାଇଜ୍ କରୁନଥିଲା, ଏଇଟା କରୁଛି RDC। ଯେହେତୁ RDC ବଢ଼ିଆ ଟ୍ରେନିଂ କରିଛନ୍ତି, ଆଉ ଯିଏ ଡକ୍ଟର ପଙ୍କଜ ସିଂ ଯେଉଁ ଅଛନ୍ତି, ସେ ବହୁତ ବଢ଼ିଆ ଗୋଟେ ଟ୍ରେନର୍ ଗୋଟେ, ସେ ପାଟନାର ବହୁତ ବଢ଼ିଆ ଟ୍ରେନିଂ ଗୋଟେ ଦେଇଛନ୍ତି। ଭିଡ଼ିଓ କନଫରେନ୍ସରେ ଯେହେତୁ ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଫେସ୍ କରିଥିଲୁ, ତେଣୁକରି କେଉଁ ପ୍ରକାର ଟ୍ରେନିଂ ହେବ କ'ଣ ଆମେ ଜାଣିନଥିଲୁ। କିନ୍ତୁ ସେ ଯେଉଁ ପ୍ରକାର ଟ୍ରେନିଂଟି ଅର୍ଗାନାଇଜ୍ କରିଛନ୍ତି, ବହୁତ ଉଚ୍ଚ କୋଟିର ଏବଂ ସମସ୍ତେ ମଧ୍ୟ ଇଜିଲି ଶିଖିପାରିବେ। ଏଇ ପ୍ରକାର ଟ୍ରେନିଂ ଅଛି। ସମସ୍ତେ ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ପାର୍ଟିସିପେଟ୍ କରିନାହାନ୍ତି, ସେମାନେ କାଲିକି ଯାଇ ପାର୍ଟିସିପେଟ୍ କରନ୍ତୁ। କେମିତି କ'ଣ ପାର୍ଟିସିପେଟ୍ କରିବେ କ'ଣ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ରେ ଆପଣଙ୍କୁ ଭିଡ଼ିଓ ରେକର୍ଡ଼ର କରିକି ମୁଁ ଆପଣଙ୍କୁ ପଠାଇ ଦେଇଛି, କେମିତି କ'ଣ ଏଟା କରିବେ। ସେଇ ଯେଉଁ ଗୋଟେ ଲିଙ୍କଟେ ଆପଣଙ୍କୁ ଦେଖିବେ ଡେସ୍କ୍ରିପସନ୍ରେ ଦେଇଛି। ଆପଣ କୌଣସି ପ୍ରକାର ଗ୍ରୁପ୍ରେ ଜଏନ୍ ହେବାର ନାହିଁ କିମ୍ବା କୌଣସି ପ୍ରକାର ଏଟା ନାହିଁ। କେବଳ ଆମର ଭିଡ଼ିଓ ସହିତ ଅପଡ଼େଟ୍ ରହୁଥାନ୍ତୁ, ଚ୍ୟାନେଲ୍ ସହିତ ଅପଡ଼େଟ୍ ରହୁଥାନ୍ତୁ, ଯାହାଦ୍ୱାରା ଆପଣ ଏଇ ଯେଉଁ ଟ୍ରେନିଂଟିକୁ ଆପଣ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିବେ। ଆଜି ଡେ 1 ସରିଲା, 3ଟାରୁ 4ଟା ତାଙ୍କେ ମାତ୍ର ଗୋଟେ ଘଣ୍ଟା ଟ୍ରେନିଂ ଦେଉଛନ୍ତି। ଆଉ କାଲିକି ଡେ 2 ଏବଂ ଡେ 3 ରହିବ, ସେମିତି ସେମ୍ ଟାଇମ୍ ପିରିୟଡ଼ ରହୁଛି, 3ଟାରୁ 4ଟା ରହୁଛି। ସେ ଗ୍ରୁପ୍ରେ ଲିଙ୍କ, ୟୁଜର୍ ID, password, ଏଇ ଯେଉଁ ଲିଙ୍କ ଫିଙ୍କ ସବୁ ଦେଇ ଦେଉଛନ୍ତି। ତେଣୁକରି ପ୍ରୋବ୍ଲେମ୍ କିଛି ନାହିଁ, ଆପଣ ଇଜିଲି ଟ୍ରେନିଂ ନେଇପାରିବେ। ଆଉ ଥାର୍ଡ଼ ଜିନିଷ, ମୁଁ ସବୁ ଫାର୍ମରଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଟ୍ରେନିଂ ସମୟରେ କୌଣସି ପ୍ରକାରର ମଧ୍ୟ ଯେଉଁ କୋଶ୍ଚିନ୍ ମାର୍କ କରୁଛନ୍ତି ଆମର ଯେଉଁ ପଙ୍କଜ ସାର୍ଙ୍କୁ, ସେଇ କୋଶ୍ଚିନ୍ ମାର୍କ କରନ୍ତୁନି, ମଝିରେ କରନ୍ତୁନି। ଯାହା ମଧ୍ୟ ଆପଣଙ୍କର କୋଶ୍ଚିନ୍ ମାର୍କ ରହୁଛି, ଗୋଟେ ନୋଟ୍ କରନ୍ତୁ। ନୋଟ୍ କରିସାରି ଆପଣ ଲାଷ୍ଟକୁ ଏଟା କରନ୍ତୁ। କାରଣ ସେ ଯେହେତୁ ମାତ୍ର ଗୋଟାଏ ଘଣ୍ଟା ଦେଉଛନ୍ତି, ତେଣୁକରି ସେ ଆମକୁ ଗୋଟେ ଘଣ୍ଟା, କାରଣ ପୋଲଟ୍ରି କୋର୍ସ ଏତେ ବଡ଼ ଯେ ଆମକୁ 3 ଘଣ୍ଟାରେ ପୋଲଟ୍ରି କୋର୍ସ ଶିଖି ହେବନି। ତେଣୁକରି ଆପଣ ଚେଷ୍ଟା କରନ୍ତୁ ଯେତିକି ଯେତିକି ସେ ତାଙ୍କଠୁ ଆମେ ଶିକ୍ଷଣୀୟ ଜିନିଷ ଶିଖିବା ପାଇଁ, କାରଣ ସେ ବହୁତ ବଢ଼ିଆ ଟ୍ରେନିଂ ଦେଉଛନ୍ତି, ବହୁତ ବଢ଼ିଆ ବୁଝେଇକି ବି କହୁଛନ୍ତି। ତେଣୁକରି କୌଣସି ପ୍ରକାର ଆପଣଙ୍କୁ ଆସିବନି। ଯେହେତୁ ହିନ୍ଦୀ ରହୁଛି, ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି। ଯଦି ବା କୌଣସି ଫାର୍ମର ଭାଇ ହିନ୍ଦୀ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟରେ ମଧ୍ୟ ଲେଖିକି ଦିଅନ୍ତୁ। ଆମର ଯେଉଁମାନେ ବି ଟ୍ରେନିଂ ନେଇଛନ୍ତି, ସେମାନେ ଆପଣଙ୍କୁ ରିପ୍ଲାଏ ଦେବେ, ନହେଲେ ମୁଁ ଆପଣଙ୍କୁ ମଧ୍ୟ ରିପ୍ଲାଏ ଦେଇଦେବି। ତେଣୁକରି ଏଥିରେ କୌଣସି ପ୍ରକାର ନାହିଁ। ଚାଲନ୍ତୁ, କେମିତି କ'ଣ ସେଇ ଯେଉଁ ଲିଙ୍କକୁ କ୍ଲିକ୍ କରିବେ, କେମିତି କ'ଣ କରିବେ, ମୁଁ ଆପଣଙ୍କୁ ତା'ର ଭିଡ଼ିଓ ଗୋଟେ ମୁଁ ପଠାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, RDC ତରଫରୁ କାଲି ପାଇଁ ଟ୍ରେନିଂର ସବୁ ଡିଟେଲ୍ସ ପଠାଇ ସାରିଲେଣି ଆମର ଯେଉଁ RDCର ଯେଉଁ ଅର୍ଗାନାଇଜ୍ ଯିଏ କରୁଛନ୍ତି, ଅବିନାଶ ସାର୍। ଦେଖନ୍ତୁ, ସେ ଲେଖିଛନ୍ତି ଟପିକ୍ରେ RDC poultry training batch 1 day 2, time period ହେଉଛି ଅକ୍ଟୋବର 13, 2020, 2ଟା 45 PM। ଆଉ ସେ ମିଟିଂର ଲିଙ୍କ୍ ଦେଇ ଦେଇଛନ୍ତି, ମିଟିଂ ID ଦେଇଛନ୍ତି ଆଉ ପାସକୋଡ଼୍। ଦେଖନ୍ତୁ, ପାସକୋଡ଼୍ଟା ଜାଣିବା ଆପଣ ନିତ୍ୟାନ୍ତ ଆବଶ୍ୟକ ଏବଂ ମିଟିଂ ID ମଧ୍ୟ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ମିଟିଂ ID ଏବଂ ପାସକୋଡ଼୍ଟା ମନେ ରଖନ୍ତୁ। ଚାଲ, ମୁଁ ଲିଙ୍କଟିକୁ କ୍ଲିକ୍ କରୁଛି। ଲିଙ୍କଟିକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଜୁମ୍ ଆପ୍ ଡାଉନଲୋଡ଼୍ ମାଗିବ, ଯଦି ଆପଣ ନୂଆ ୟୁଜର୍ ଅଛନ୍ତି। ଜୁମ୍ ଆପ୍ଟିକୁ କ୍ଲିକ୍ କରିବେ। ଡାଉନଲୋଡ଼୍ ହେଇସାରିଲା ପରେ ସେ କେତେବେଳେ କ'ଣ ପ୍ରୋବ୍ଲେମ୍ ଦେଖାଉଛି, କିନ୍ତୁ ଆଜି ଏଇଠି ଏବେ ବର୍ତ୍ତମାନ ସକାଳେ ଗୋଟେ ପ୍ରକାର ଇଣ୍ଟରଫେସ୍ ଆସୁଥିଲା, ଏବେ ବର୍ତ୍ତମାନ ଅଲଗା ପ୍ରକାର ଆସୁଛି। ଯାହା ବି ହେଉ, ଆପଣଙ୍କୁ ଆମେ ଯେଉଁ କ୍ଲିକ୍ କରିଥିଲୁ, ସେ ପ୍ରଥମେ ଏଇ ପ୍ରକାର ସେ ଏଟା ଆସିଥିଲା, ଏଇ ପ୍ରକାର ଆସିଥିଲା, ଜଏନ୍ ମିଟିଂ ଆସିଥିଲା। ସକାଳେ ଯେଉଁ ଆମେ ଯେତେବେଳେ 3ଟାରେ ଯେଉଁ ଟ୍ରେନିଂ ସମସ୍ତେ ଭାଗ ନେଲୁ, ଜଏନ୍ ମିଟିଂକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଜଏନ୍ ମିଟିଂ କ୍ଲିକ୍ କଲା ପରେ ଆପଣଙ୍କୁ ମିଟିଂ ID ଆପଣଙ୍କୁ କହିଥିଲି, ମନେ ରଖିଥିବେ। ମିଟିଂ IDଟା ହେଉଛି, ଏଇଟା ହେଉଛି ତଳେ ଯେଉଁ ଅଛି, ସିଏ ହେଉଛି ଡେ 1ର ଟ୍ରେନିଂ ଥିଲା। ଏଇଟା ଯେହେତୁ କାଲିକି ଡେ 2 ରହିଯାଉଛି, ତେଣୁକରି ଡେ 2କୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣ ଜଏନ୍ ମିଟିଂକୁ ଯିବେ। ଜଏନ୍ ମିଟିଂକୁ ଗଲା ପରେ ସେ ଆପଣଙ୍କୁ ମିଟିଂ ପାସକୋଡ଼୍ ମାଗିବ, ଯେଉଁଟା ଆପଣଙ୍କୁ କହିଥିଲି, RDC Bihar, RDC Bihar, ସବୁଯାକ ସ୍ମଲ୍ ଲେଟର୍ରେ କରିବେ। ସ୍ମଲ୍ ଲେଟର୍ କରିସାରିଲା ପରେ ସେ ଜୁମ୍ ଆପ୍ଟିକୁ ଡାଇରେକ୍ଟ ଓପେନ୍ ହେଇଯିବ। ଏଇଟା ପ୍ରୋବ୍ଲେମ୍ ଚାଲିଛି, ତେଣୁକରି ଏଇ ପ୍ରକାର ଇଣ୍ଟରଫେସ୍ ଦେଖାଉଛି, ନହେଲେ ଡାଇରେକ୍ଟ ଓପେନ୍ ହେଇଯିବ। ଠିକ୍ ଅଛି।